ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ନେଇ ଦେଖାଦେଇଥିବା ରହସ୍ୟ ଉପରୁ ହଟିଛି ପରଦା। କିମ୍ ଜୋଙ୍ଗ ଜୀବିତ ଓ ସୁସ୍ଥ ଥିବା ସୂଚନା ଦେଇଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ଙ୍କ ମୁଖ୍ୟ ସୁରକ୍ଷା ପରାମର୍ଶଦାତା।
ରହସ୍ୟରୁ ପରଦା ହଟାଇଲା ଦକ୍ଷିଣ କୋରିଆ। କିମ୍ ଜଙ୍ଗ ଉନ୍ ଜୀବିତ ଓ ସମ୍ପୂର୍ଣ୍ଣ ସୁସ୍ଥ। ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ଦକ୍ଷିଣ କୋରିଆ। କିମ୍ ଜଙ୍ଗ ଉନ୍ ଜୀବିତ ଓ ସୁସ୍ଥ ଥିବା କହିଛନ୍ତି ଦକ୍ଷିଣ କୋରିଆ ମୁଖ୍ୟ ସୁରକ୍ଷା ପରାମର୍ଶଦାତା ମୁନ୍ ଚୁଙ୍ଗ ଇନ୍। ସେ ଆହୁରି ମଧ୍ୟ କହିଛନ୍ତି, କିମ୍ ଜଙ୍ଗ ଉନ୍ ଜୀବିତ ଓ ସୁସ୍ଥ ଅଛନ୍ତି। ଏପ୍ରିଲ 13 ତାରିଖରୁ ସେ ୱାନସନରେ ରହୁଛନ୍ତି ଏବଂ ତାଙ୍କ ସମ୍ପର୍କରେ କୌଣସି ସନ୍ଦିଗ୍ଧ ଖବର ନାହିଁ।
କିମ୍ ଜୋଙ୍ଗଙ୍କ ଜେଜେବାପା କିମ୍ ଇଲ୍ ସୁଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ କିମ୍ ଜୋଙ୍ଗ ଅନୁପସ୍ଥିତ ରହିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କାରଣ ଉତ୍ତର କୋରିଆର ପ୍ରତିଷ୍ଠାତା କିମ୍ ଇଲ୍ ସୁଙ୍କ ଜନ୍ମ ଜୟନ୍ତୀ ଉତ୍ସବ ସମଗ୍ର କୋରିଆରେ ବା ତାଙ୍କର ରାଜନୈତିକ କ୍ୟାଲେଣ୍ଡରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ମନେ କରାଯାଏ।
ଏହା ପୂର୍ବରୁ ୱାଶିଂଟନ ସ୍ଥିତ ନର୍ଥ କୋରିଆ ମନିଟରିଂ ପ୍ରୋଜେକ୍ଟ ପକ୍ଷରୁ କିମ୍ ଜଙ୍ଗ ଉନ୍ଙ୍କ ଟ୍ରେନ୍କୁ ଠାବ କରାଯାଇଥିବା ଦାବି କରାଯାଇଥିଲା। ଏନେଇ ଏକ ସାଟେଲାଇଟ୍ ଚିତ୍ର ମଧ୍ୟ ଜାରି କରାଯାଇଥିଲା, ଯେଉଁଥିରେ ୱାନସନ୍ ଷ୍ଟେସନରେ କିମ୍ଙ୍କ ସ୍ୱତନ୍ତ୍ର ଟ୍ରେନ୍ ଥିବା ଦେଖିବାକୁ ମିଳିଥିଲା।
ଏପ୍ରିଲ 11 ତାରିଖରେ ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ଶେଷ ଥର ପାଇଁ ସର୍ବସାଧାରଣରେ ଦେଖିବାକୁ ମିଳିଥିଲା। 11 ତାରିଖରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏପରିକି ବର୍ତ୍ତମାନ ପରିସ୍ଥିତିରେ କୋରିଆର ଗଣମାଧ୍ୟମରେ ମଧ୍ୟ କିମ୍ ଜୋଙ୍ଗ ଉନ୍ଙ୍କ ସମ୍ପର୍କିତ କୌଣସି ଖବର ଦେଖିବାକୁ ମିଳୁନାହିଁ।
ତେବେ ନିକଟରେ କିମ୍ ଜଙ୍ଗ ଉନ୍ଙ୍କ ହାର୍ଟ ସର୍ଜରୀ ହୋଇଥିବା ମଧ୍ୟ ସୂଚନା ରହିଥିଲା। ପରେ କିଛି ଦିନ ସର୍ବସାଧାରଣ ସ୍ଥାନରେ ତାଙ୍କୁ ଦେଖିବାକୁ ନ ମିଳିବାରୁ ତାଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଇଥିଲା। ଏପରିକି ତାଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ମଧ୍ୟ ଚର୍ଚ୍ଚା ହେଉଥିଲା। ଏବେ ଏହି ଚର୍ଚ୍ଚାରେ ଦକ୍ଷିଣ କୋରିଆ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛି। Bureau report, Kanak news.